ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଆମ୍ବ ଟାକୁଆ ଖାଇ ଯେଉଁ ମା' ମାନେ ମରିଗଲେ, ତାଙ୍କୁ କ୍ଷତିପୂରଣ ପାଇଁ ଆମେ ବସିଛୁ। ଆଉ ସରକାର ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହ ତାଙ୍କ ପରିବାରକୁ କେମିତି ରାସନ ଠିକ୍ ସମୟ ଦେବେ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ବୋଲି ଆମେ ବସିଛୁ।
ସାର୍, ଆମ୍ବ ଟାକୁଆ ଖାଇକି ମରିଗଲେ 3 ଜଣ, ଆପଣ ପୋଷ୍ଟର ମାରୁଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଆମ୍ବ ଟାକୁଆ ଖାଇବା ହେଲା ତାଙ୍କର ଅଭ୍ୟାସ ଆଦିବାସୀମାନଙ୍କର, ସେଇ ଯୋଗୁଁ ସେମାନେ ମରିନାହାନ୍ତି, ସେମାନେ ଅନ୍ୟ କାରଣ ନେଇକି। ଆକୁ ନେଇକି କ'ଣ କହିବେ?
ସରକାର ଗୋଟେ ଗାଲୁଆ ସରକାର। ତାଙ୍କ ମନକୁ ଯେତେବେଳେ ଯାହା ଆସୁଛି, ସେ ତାଙ୍କ ମତ ବାରମ୍ବାର ସେ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ କଥାକୁ ବିଶ୍ୱାସ କରିପାରୁନୁ। ଆଉ ଯଦି ତାଙ୍କୁ ଠିକ୍ ସମୟରେ ରେସନ ଦିଆଯାଇ ପାରିଥାନ୍ତା, ତେବେ ତାଙ୍କ ଜୀବନ ବଞ୍ଚେଇ ପାରିଥାନ୍ତା। ଆଉ ସରକାର ଆଉ ଗୋଟେ କଥା, ସୁଭଦ୍ରା ଯୋଜନା ସମସ୍ତଙ୍କ ପାଇଁ ଲାଗୁ କରିଛନ୍ତି, କିନ୍ତୁ ତାଙ୍କୁ ସୁଭଦ୍ରା ଯୋଜନା ଟୋଟାଲି ସେଇ ଗାଁ ଲୋକଙ୍କୁ କାହାକୁ ମିଳିନାହିଁ, ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ସାର୍, ଆପଣ ଗୋଟେ ଯେଉଁ ଘୋଷଣା କରିଛନ୍ତି ଯେ ଯେଉଁମାନେ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ଦାବି, ଆପଣ ଭାବୁଛନ୍ତି ସରକାର ଦେବେ ବୋଲି?
ସରକାର ତ ଦେବା କଥା।
କିନ୍ତୁ ସରକାର ତ ଭୂତେଇ ଦେଉଛନ୍ତି, କହୁଛନ୍ତି ନା ଏଇଟା ଆମ୍ବ ଟାକୁଆ ଯୋଗୁଁ ମୃତ୍ୟୁ ହେଇନି ବୋଲି।
ସରକାର ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ସବୁବେଳେ ଏଇସବୁ କଥା କୁହନ୍ତି। ଆଉ ଏଥିରୁ ବି ସେମାନେ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଆମେ ସାଧାରଣ ଲୋକ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ପ୍ରତିବାଦ କରୁଛୁ। ଆଜି ପ୍ରଥମେ ଜିଲ୍ଲାପାଳ ଅଫିସରେ ବି ପ୍ରତିବାଦ ହେଇଥିଲା, ସରକାର ଶୁଣିଲେନି, ସେଥିପାଇଁ ବାଧ୍ୟ ହେଇକି ଆଜି ପିଏମ୍ଜିରେ ବସିଛୁ। ଆଉ ଯଦି ଆଗକୁ ଏଇ କଥା ନ ଶୁଣିବେ, ତାହେଲେ ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କଥାଟା ପହଞ୍ଚାଇବୁ।
ଧନ୍ୟବାଦ।